ରାୟଗଡ଼ା ଜିଲ୍ଲାରେ ମହାମାରୀ କରୋନା ତାର କାୟା ବିସ୍ତାର କରୁଥିବାରୁ ଏହାକୁ ରୋକିବାରେ କଡ଼ା ପଦକ୍ଷେପ ନେବା ପାଇଁ ରାୟଗଡ଼ା ଜିଲ୍ଲାପାଳ ସମ୍ପୂର୍ଣ୍ଣ ଜିଲ୍ଲାକୁ ସଟ୍ଡାଉନ୍ କରାଯିବ ବୋଲି ଗଣମାଧ୍ୟମ ସମ୍ମୁଖରେ ବାର୍ତ୍ତା ଦେଇଛନ୍ତି। ଏହାକୁ ଆଧାର କରି ଅନେକ ଗଣମାଧ୍ୟମରେ ରାୟଗଡ଼ା ଜିଲ୍ଲା ଆଜିଠାରୁ 7 ଦିନ ଅର୍ଥାତ୍ 23 ତାରିଖଠାରୁ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲା ସଟ୍ଡାଉନ୍ କରାଯାଇଛି ବୋଲି ଖବର ପ୍ରକାଶ କରିଛନ୍ତି। ପରନ୍ତୁ ବର୍ତ୍ତମାନ ହସ୍ତଗତ ହୋଇଥିବା ଗୁଣପୁର ଉପଜିଲ୍ଲାପାଳଙ୍କର ବାର୍ତ୍ତା ଏହା ସ୍ପଷ୍ଟ କରୁଛି କି ଗୁଣପୁର ଉପଖଣ୍ଡକୁ 7 ଦିନ ଯାଏ ଲକଡାଉନ ଘୋଷଣା କରାଯାଇଛି। ତେବେ ଏହି ଦୁଇଟି ଭିନ୍ନ ବାର୍ତ୍ତା ଜନସାଧାରଣଙ୍କ ମଧ୍ୟରେ ବିଭ୍ରାନ୍ତି ସୃଷ୍ଟି କରିଛି। ତେବେ ଏଠାରେ ପ୍ରଶ୍ନ ଉଠେ, ଗୁଣପୁର ଉପଖଣ୍ଡ ଜନସାଧାରଣ ଏହି 7 ଦିନକୁ ସଟ୍ଡାଉନ ଭାବରେ ଗ୍ରହଣ କରିବେ ନା ଲକଡାଉନ ଭାବରେ ପାଳନ କରିବେ? ଏହି ଦୁଇ ବାର୍ତ୍ତାର ସଠିକତା ପାଇଁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ ଉପଖଣ୍ଡ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ସ୍ୱରୂପ ଜନସାଧାରଣଙ୍କୁ ଡାକବାଜି ମାଧ୍ୟମରେ ସୂଚନା ପ୍ରଦାନ କରିବା ଜରୁରୀ ହୋଇପଡ଼ିଛି।
ଆଜି ସର୍ବାଧିକ ଆମ ଜିଲ୍ଲାରୁ ମୋଟ 96 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କ ଭିତରୁ ଆମର 51 ଜଣ ହେଲେ ପୁରୁଷ, 45 ଜଣ ହେଲେ ମହିଳା। ପ୍ରାୟ 82 ଆମର ଏବଂ 92 ଜଣ ଆମର ଟୋଟାଲ ହୋମ୍ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଛନ୍ତି, ଯେଉଁମାନେ ସବୁ କଣ୍ଟେନମେଣ୍ଟ ଜୋନ୍ରୁ ଆସିଛନ୍ତି। ଆଉ 4 ଜଣ ଟିଏମ୍ସିରୁ ଆସିଛନ୍ତି। ଏମାନଙ୍କ ଭିତରୁ 6 ଜଣ ଆମର ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ବ୍ରହ୍ମପୁରର ତାଙ୍କ ଟ୍ରାଭେଲ୍ ହିଷ୍ଟ୍ରି ଅଛି। କିନ୍ତୁ ଆପଣ କହିବା ରଖିବା ଯେ ଆମେ ଯେଉଁ ବିଜୟପୁରର କେସ୍ରେ ଜଣେ ଥିଲେ, ଆମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲୁ ରେଙ୍ଗାଲପଦର ଗାଁ, ଏବଂ ଏଇଠି ଆମ ଅମ୍ବାଗଡ଼ାର ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଇଥିଲା ଗୋଟେ ପଜିଟିଭ୍ ଚିହ୍ନଟ ହେଲା ପରେ, ସେଇ ଦୁଇଟି ଜାଗାରୁ ଆମର ବେଶୀ ଚିହ୍ନଟ ହେଇଛନ୍ତି। ଆମ ରେଙ୍ଗାଲପଦରରୁ ପାଖାପାଖି 33-34 ଜଣ ଚିହ୍ନଟ ହୋଇଛନ୍ତି ଏବଂ ଆମର ଅମ୍ବାଗଡ଼ାରୁ, ଯେଉଁ ରୁରାଲ ଆମେ ରାୟଗଡ଼ା କହୁଛୁ, ସେଇଠୁ ପାଖାପାଖି 34 ଜଣ ବାହାରିଛନ୍ତି ଆମର ଅର୍ବାନ ଅମ୍ବାଗଡ଼ାରୁ ଏବଂ ରୁରାଲରୁ 6 ଜଣ ବାହାରିଛନ୍ତି ରାୟଗଡ଼ାରୁ। ଗୁଡ଼ାରୀରୁ।
ମୋର ପ୍ରିୟ ଗୁଣପୁର ଉପଖଣ୍ଡର ଭାଇ ଓ ଭଉଣୀମାନେ, ଆପଣ ସମସ୍ତ ଜାଣିଛନ୍ତି କି ଟିକେ କରୋନା ଆମର ଏରିଆରେ ଟିକେ ଟିକେ ବଢ଼ି ଚାଲୁଛି। ଗୁଣପୁର ହଉ, ପଦମପୁର ହଉ, ମୁନିଗୁଡ଼ା, ବିଷମ କଟକ ହଉ, ରାମନାଗୁଡ଼ାରେ କିଛି ଅଳ୍ପ ଜାଗାରେ, ତ ଅଳ୍ପ ଅଳ୍ପ ଆମର ବିଭିନ୍ନ ଜାଗାରେ କରୋନା ବଢ଼ି ଚାଲିଛି। ସେଥିପାଇଁ ଟିକେ ଆମକୁ କିଛି କଡ଼ା ପଦକ୍ଷେପ ନେବା ବହୁତ ନିହାତି ଦରକାର ଅଛି। ସମ୍ମାନୀୟ ଜିଲ୍ଲାପାଳ ସାର୍ ଆଜି ଡିକ୍ଲେୟାର କରିଦେଇଛନ୍ତି କି 22 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଆମର ରାୟଗଡ଼ା ଜିଲ୍ଲା ଲକଡାଉନ ରହିବ। ତ ତାକୁ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିଛି, କଡ଼ାକଡ଼ି ଭାବେ ପାଳନ କରନ୍ତୁ। जो ନିହାତି ଦରକାର ଯେଟା ପରିବା, ଗ୍ରୋସରୀ ବଗେରା ଜିନିଷ ଅଛି, ସେଟା 7 ଟୁ 11 ଭିତରେ ଖୋଲା ରହିବ, ସେଠି ଆପଣ କିଣିବେ। ମୁଁ ଆପଣ ସମସ୍ତ
ଗୁଣପୁର ସୂର୍ଯ୍ୟପ୍ରକାଶ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।